ପଞ୍ଚାୟତ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ପୋଟେରୁ MV 7 ସହିତ ବଣ୍ଡା ଘାଟିରେ ବହୁ ଲୋକଙ୍କର ଘରଦ୍ୱାର ଭାଙ୍ଗିଯାଇଛି। ଏକର ଏକର ଧାନ ଜମିରେ ବାଲି ଚରିଯାଇଥିବା ବେଳେ ବହୁ ରାସ୍ତାଘାଟ ମଧ୍ୟ ଧୋଇଯାଇଛି। ରାଜ୍ୟ ସରକାରଙ୍କ ତିନି ଉଚ୍ଚପଦସ୍ଥ ଅଧିକାରୀ ବନ୍ୟାଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଆଜି RDC ରୂପାରୋଶନ ସାହୁ ପୋଟେରୁରେ ପହଞ୍ଚି ଅଙ୍ଗନବାଡ଼ି ଓ ସ୍କୁଲର ଅବସ୍ଥା ଦେଖିଛନ୍ତି। ପ୍ରଶାସନ ଆଖିରେ ପଡ଼ିଛି ବନାଞ୍ଚଳର ଦୁର୍ଦ୍ଦଶା।
ବନ୍ୟା ଭସାଇ ନେଇଛି ସବୁକିଛି। ଘରଦ୍ୱାର, ଦୋକାନ ସବୁକିଛି ଉଜାଡ଼ି ଦେଇଛି। ପାଣି ଛାଡ଼ିବା ପରେ ଆଖି ଯାହା ଦେଖୁଛି, ଉତୁରି ଆସୁଛି ଲୁହ ଆଉ କୋହ। ଘରେ ଆଉ କିଛି ନାହିଁ। ଧାନ, ଚାଉଳ, ଆସବାବପତ୍ର ସବୁକିଛି ଭାସି ଯାଇଛି।
ବନ୍ୟା ପାଣିରେ ମୋ ଘର ଦୁଆର ସବୁ ଭାସିଗଲା, ଭାଙ୍ଗିଗଲା। ମୋର ସେ ସାମାନ ପତ୍ର ସବୁ ଭାସିଗଲା। ଆଉ ସବୁ ଯାହା ଥିଲା ଲୁଗାପଟା ସବୁ ଗିଲା ହୋଇଗଲା, କିଛି ନାହିଁ। ଚାଉଳ, ପନିପରିବା ଯାହା ଥିଲା ସବୁ ଭାସିଗଲା, କିଛି ନାହିଁ। ଦୋକାନରୁ ସେ ବିସ୍କୁଟ ଆଣିକିରି 2 ଦିନ ଯାକ ଖାଉଛି।
MV 6ର ଅର୍ଚ୍ଚନା ମଣ୍ଡଳଙ୍କ ପରି ଅନେକ ବିପନ୍ନ ଏବେ କାନ୍ଦୁଛନ୍ତି। ବନ୍ୟାରେ କଚ୍ଚା ଘରର ଅସ୍ତିତ୍ୱ ହଜିଯାଇଛି। ବଣ୍ଡାଘାଟିରେ ବିଦୀର୍ଣ୍ଣ ହୋଇଯାଇଛି ଆଦିବାସୀଙ୍କ ଆବାସସ୍ଥଳୀ। ପାଣି ଛାଡ଼ିବା ପରେ ବସ୍ତିକୁ ଆସିଛନ୍ତି ଲୋକେ, କିନ୍ତୁ ଆଉ କିଛି ବାକି ନାହିଁ। ଭୁଶୁଡ଼ି ପଡ଼ିଛି କାନ୍ଥ, ମାଟିରେ ମିଶିଯାଇଛି ସବୁକିଛି। ବାୟାପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ ଏବେ ବି 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି।
ପୋଟେରୁ ବ୍ରିଜ୍ର ଯେଉଁ ହାଇ ଫ୍ଲଡ଼୍ ଆସିଥିଲା, ତା ଦେହରେ ପ୍ରାୟ ବ୍ରିଜ୍ ଉପରେ ଗୋଟେ 15 ଫୁଟ ଭଳି ପାଣି ଚାଲିଥିଲା, ଯାହାଫଳରେ କି ଆମର ୱେରିଂ କୋର୍ଟଟା ଉଠିଯାଇଛି କିଛି ପର୍ସନ୍, ଯାହାଫଳରେ କି ତାକୁ ଆମେ ଟେମ୍ପୋରାରୀ ରିଷ୍ଟୋରେସନ୍ କରାହେଇଛି।
ବନ୍ୟା ପାଣି ଧୋଇ ଦେଇଛି ରାସ୍ତାଘାଟ। ପୋଟେରୁ ସମେତ କାଙ୍ଗେରୁକୁଣ୍ଡା, କନ୍ୟାଶ୍ରମ, MV 90, MV 96, Pangam, MV 7ରେ ଥିବା ପୋଲ ଉପରୁ ପାଣି ଖସିଛି ସତ, କିନ୍ତୁ 326 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମାଲକାନଗିରି କନ୍ୟାଶ୍ରମ ଗାଁ ପାଖ ରାସ୍ତାରୁ ସମ୍ପୂର୍ଣ୍ଣ ଭାବେ ପିଚୁ ଉଠିଯାଇଛି। ଧୀରେ ଧୀରେ ଯାତାୟାତ ସ୍ୱାଭାବିକ ହୋଇଛି। ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଥିବା ପୋଟେରୁ ଅଞ୍ଚଳ ବୁଲି ଦେଖିଛନ୍ତି RDC ରୂପାରୋଶନ ସାହୁ। ଅଙ୍ଗନବାଡ଼ି ଓ ସ୍କୁଲ ସ୍ଥିତି ପରଖିଛନ୍ତି। ବନ୍ୟାଞ୍ଚଳରେ ସ୍ଥିତି ଅନୁଧ୍ୟାନ କରି ଶୀଘ୍ର କ୍ଷୟକ୍ଷତି ରିପୋର୍ଟ ଦେବାକୁ RDC ନିର୍ଦ୍ଦେଶ ଦେଇଛନ୍ତି।
ମେଜର ଜାଗା ଯାକ ଯେଉଁଟା ଅଛି କାଙ୍ଗୁରକୁଣ୍ଡା ଆଉ ପୋଟେରୁ, ଏବେ ପର୍ଯ୍ୟନ୍ତ ସେଇଟା କ୍ଲିୟର ହେଇପାରିନି, ସେଇଟା ଓଭରଫ୍ଲୋ ହେଇକରି ଯାଉଛି। ତା ସହିତ ଆଉ ଗୋଟେ ଅଛି ଆମର ଯେଉଁ ମହାରାଜପଲ୍ଲୀ ଗୀତାନପାଲି ଅଛି, ସେଇଠି ଟିକେ ଓଭରଫ୍ଲୋ ହେଇଯାଉଛି। ଆଉ ବାକି ରହିଲା ଆମର ଯେଉଁ ଇଭାକୁଏସନ୍ର, ଯେଉଁଟାକି କାଲି ଆମର ଯେଉଁ ରଖିଥିଲୁ 1767 ଲୋକଙ୍କୁ, ସେମାନେ ଆଜି ପର୍ଯ୍ୟନ୍ତ ସେଇ ସେଣ୍ଟର ମାନଙ୍କରେ ଅଛନ୍ତି। ଯେହେତୁ ତାଙ୍କର ଘର ଯାକ ଓଦା ହେଇକରି ଅଛି ଏବଂ ସେଥିପାଇଁ ସେମାନଙ୍କୁ ସେଠି ଖାଦ୍ୟପେୟ ଦେଇକରି ରଖିଛୁ ସେଠି।
ବନ୍ୟାରେ ଚାରିଟି ବ୍ଲକର 12ଟି ପଞ୍ଚାୟତ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପଠାଯାଇଥିବା ତିନି ଜଣ ଉଚ୍ଚ ଅଧିକାରୀ ସମସ୍ତ ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାଘାଟ ମରାମତି ଆରମ୍ଭ ହୋଇଥିବା ବେଳେ ଏବେ ବି ଅସ୍ଥାୟୀ ଆଶ୍ରୟସ୍ଥଳୀରେ ଅନେକ ବିପନ୍ନ ରହିଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।